ନମସ୍କାର, ମୁଁ ସ୍ନିଗ୍ଧା। ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ। ପାରାଦୀପ ଠାରୁ 700 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଆଗଉଛି ବାତ୍ୟା। ସେପଟେ ତଳିଆ ଅଞ୍ଚଳର ଲୋକଙ୍କୁ ମଧ୍ୟ କରାଯାଉଛି ସ୍ଥାନାନ୍ତର। ବୁଲେଟିନ୍ ଆରମ୍ଭ କରିବା ମହାବାତ୍ୟା ଖବରରୁ। ମାଡ଼ି ଆସୁଛି ମହାବାତ୍ୟା। ସମୁଦ୍ର ପଥରେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି ଅମ୍ଫନ। ଆଇଏମ୍ଡିର ରାତି 8:30 ବୁଲେଟିନ୍ର ତଥ୍ୟ ଅନୁଯାୟୀ ବାତ୍ୟା ପାରାଦୀପ ଠାରୁ 700 କିଲୋମିଟର ଦୂର, ଦୀଘା ଠାରୁ 860 କିଲୋମିଟର ଦୂରରେ ରହିଛି। ମଙ୍ଗଳବାର ସକାଳୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ଅଧିକ ବିପଦ ଥିବା ପ୍ରେସମିଟ୍ କରି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ଏବଂ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହି ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପବନର ବେଗ ଘଣ୍ଟା ପ୍ରତି 135 କିଲୋମିଟର ରହିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟମରୁ ପ୍ରବଳ ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି 65ରୁ 95 କିଲୋମିଟର ରହିଛି। ତେବେ ସବୁଠୁ ଅଧିକ ପ୍ରଭାବିତ ହେବ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର କୋଲକାତା, ହାୱଡ଼ା ଏବଂ ହୁବଲି ଅଧିକ ପ୍ରଭାବିତ ହେବ। 20 ତାରିଖ ଅପରାହ୍ନରେ ମହାବାତ୍ୟା ସୁନ୍ଦରବନରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ ବେଳେ ଏହାର ଗତି 165ରୁ 175 କିଲୋମିଟର ରହିବ। ସର୍ବାଧିକ ବେଗ 195 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର।
उड़ीसा के उत्तर पूर्व के जो तटवर्ती जिले हैं, मसलन भद्रक, बालासोर, जाजपुर और मयूरभंज, ज़्यादातर इसमें भद्रक और बालेश्वर अफेक्टेड होने की संभावना है और ये तटीयवर्ती ज़िले हैं जिससे लगभग सटता हुआ ये साइक्लोन मूव करेगा। ऐसी परिस्थिति में चूँकि एक सुपर साइक्लोन है और जब लैंडफॉल होगा तब भी यह एक्सट्रीमली सुपर साइक्लोन की कैटेगरी में होगा।
जो रेड लाइन है वो फोरकास्ट ट्रैक है। तो इसके हिसाब से हम उम्मीद कर रहे हैं कि 20 तारीख को आफ्टरनून से इवनिंग के बीच में वेस्ट बंगाल और बांग्लादेश तट को दीघा और हाटिया आइलैंड के बीच में सुंदरबंस के आसपास पार करेगा और तब वो एक एक्सट्रीमली सीवियर साइक्लोन स्टॉर्म होगा और इसका विंड स्पीड 165 to 175 kilometres per hour और गस्टीनेस में 195 किलोमीटर्स पर आवर हो सकता है।
ଆସୁଛି ବାତ୍ୟା, ଏନେଇକି କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି ସ୍ଥାନାନ୍ତର କାର୍ଯ୍ୟ। ପୂର୍ଣ୍ଣ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ରାଜନଗରରେ ପ୍ରଶାସନ ଆରମ୍ଭ କରିଛି ସ୍ଥାନାନ୍ତର କାର୍ଯ୍ୟ। ସମୁଦ୍ର ଉପକୂଳବର୍ତ୍ତୀ ଗାଁଗୁଡ଼ିକରୁ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜନଗର ବ୍ଲକରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ରାଜନଗର ବିଡିଓ ମନ୍ଦରଧର ମହାଳିକ କହିଛନ୍ତି ଯେ ଲୋକଙ୍କର ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉଛି ଏବଂ ଲୋକେ ଯେପରି ନିରାପଦରେ ବାତ୍ୟା ଆଶ୍ରୟସ୍ଥଳକୁ ଆସିବେ ସେଥିଲାଗି ପ୍ରସ୍ତୁତ ଚାଲିଛି। ବାତ୍ୟାକୁ ଦେଖି ଆରମ୍ଭ ହୋଇଯାଇଛି ଉଦ୍ଧାର କାର୍ଯ୍ୟ। ବାଲେଶ୍ୱର ଜିଲ୍ଲାର ସମୁଦ୍ରକୂଳିଆ ଅଞ୍ଚଳରେ ଥିବା ଗାଁ ଲୋକଙ୍କର ଗାଁ ଗଣ୍ଡାର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଭୋଗରାଇରେ ଲୋକଙ୍କୁ ନିରାପଦ ଜାଗାକୁ ନେବା ଲାଗି ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଉଛି। ସମୁଦ୍ର ଉପକୂଳ ଅଞ୍ଚଳରେ ଯେପରି କ୍ଷୟକ୍ଷତି ନ ଘଟେ ସେଥିପ୍ରତି ପ୍ରଶାସନ ସଜାଗ ରହିଛି। ବିଶେଷ କରି କଚ୍ଚା ଘର, ଝାଟିମାଟି ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବିଭିନ୍ନ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ବି ପ୍ରସ୍ତୁତ ରଖାଯାଇଛି। ତେବେ ବାତ୍ୟାକୁ ଦେଖିକି ଆରମ୍ଭ ହୋଇଯାଇଛି ଉଦ୍ଧାର କାର୍ଯ୍ୟ, ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାରେ ସମୁଦ୍ର କୂଳିଆ ଅଞ୍ଚଳରେ ଥିବା ଗାଁ ଗଣ୍ଡାର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଭୋଗରାଇରେ ଲୋକଙ୍କୁ ନିରାପଦ ଜାଗାକୁ ନେବା ଲାଗି ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଉଛି। ସମୁଦ୍ର ଉପକୂଳ ଅଞ୍ଚଳରେ ଯେପରି କ୍ଷୟକ୍ଷତି ନ ଘଟେ ସେଥିପ୍ରତି ପ୍ରଶାସନ ସଜାଗ ରହିଛି। ବିଶେଷ କରି କଚ୍ଚା ଘର, ଝାଟିମାଟି ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବିଭିନ୍ନ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ବି ପ୍ରସ୍ତୁତ ରଖାଯାଇଛି।
ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ବାତ୍ୟାର ଗତି, ସ୍ଥିତି ଏବଂ ମୁକାବିଲା ନେଇ ସୂଚନା ଦେଇଛନ୍ତି। ଏସ୍ଆରସି କହିଛନ୍ତି ଯେ ଆସନ୍ତା 20 ତାରିଖ ଅପରାହ୍ନରେ ମହାବାତ୍ୟା ସୁନ୍ଦରବନ ପାଖରେ କରିପାରେ ଲ୍ୟାଣ୍ଡଫଲ। ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ରହିବା ସହ ଯୁଦ୍ଧକାଳୀନ ପ୍ରସ୍ତୁତି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କ୍ୟାବିନେଟ୍ ସଚିବ ଏନ୍ଡିଏମ୍ଏ ନିୟମିତ ବ୍ୟବଧାନରେ ସ୍ଥିତିର ସମୀକ୍ଷା କରୁଛନ୍ତି। ମହାବାତ୍ୟାରେ ଯଦି ଅଧିକ ମାତ୍ରାରେ କ୍ଷୟକ୍ଷତି ହୁଏ, ତେବେ ମୁକାବିଲା ପାଇଁ ଦରକାର ହେଲେ କେନ୍ଦ୍ରର ସହାୟତା ନିଆଯିବ। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉଦ୍ଧାର କାର୍ଯ୍ୟରେ ମୋଟ 13ଟି ଏନ୍ଡିଆର୍ଏଫ୍, 15ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ଏଥିସହ 217 ଫାୟାର ଟିମ୍ ସଜାଗ ରହିଛନ୍ତି। ଉଦ୍ଧାରକାରୀ ଦଳ ମୋଟ 500 ଟିମ୍ରେ ବିଭକ୍ତ ହୋଇ କାମ କରିବେ। 5 ଓଡ୍ରାଫ୍, 6 ଏନ୍ଡିଆର୍ଏଫ୍ ଏବଂ 17ଟି ଅଗ୍ନିଶମ ଟିମ୍ କଟକ ଏବଂ ଭୁବନେଶ୍ୱର ପାଇଁ ରିଜର୍ଭ ରହିଛନ୍ତି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ମୋଟ 242ଟି ବାତ୍ୟା ଆଶ୍ରୟସ୍ଥଳୀକୁ ବ୍ୟବହାର କରାଯିବ। 4ଟି ଟେଲିକମ୍ ସର୍ଭିସ ପ୍ରୋଭାଇଡରଙ୍କୁ ଆଲର୍ଟ କରାଯାଇଛି। ପାନୀୟ ଜଳ ପାଇଁ 726 ଟ୍ୟାଙ୍କର, 325 ଗାଡ଼ି, 69 ପିଭିସି ଟ୍ୟାଙ୍କ, 155 ରିପେୟାର ଟିମ୍, 164 ଡିଜି ସେଟ୍ ଏବଂ 20ଟି ରିଜର୍ଭର ପ୍ରସ୍ତୁତ ଅଛି।
ସରପ୍ରାଇଜ ଏଲିମେଣ୍ଟକୁ ଟ୍ୟାକଲ୍ କରିବା ପାଇଁ ଆମ ପାଖରେ ରିଜର୍ଭ ରଖିଛୁ। ଏନ୍ଡିଆର୍ଏଫ୍ର 6ଟା ଟିମ୍, ଓଡ୍ରାଫ୍ର 5ଟା ଟିମ୍, ଫାୟାର ସର୍ଭିସେସ୍ର 17ଟା ଟିମ୍। ତାକୁ ଯେଉଁଠି ଦରକାର ପଡ଼ିବ ଆମେ ସପ୍ଲିମେଣ୍ଟ କରିପାରିବା। ଯାହା ବର୍ତ୍ତମାନ ତଥ୍ୟ ଅଛି, ଜିଲ୍ଲାପାଳମାନେ ବର୍ତ୍ତମାନ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରିଛନ୍ତି ଏବଂ କାଲି ଆମେ ଯେଉଁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ପରେ ଯେଉଁ ପ୍ରତିଶ୍ରୁତି ମିଳିଛି, କାଲି ଦିନ ଦ୍ୱିପହର ସୁଦ୍ଧା ଆମେ ଚେଷ୍ଟା କରିବୁ ସମସ୍ତ ଇଭାକୁଏସନ୍ ସାରିବା ପାଇଁ।
ମହାବାତ୍ୟା ଅମ୍ଫନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନ୍ଡିଏମ୍ଏ ସହ ବାତ୍ୟା ନେଇ ସମୀକ୍ଷା କରିଛନ୍ତି ମୋଦି। ସମୀକ୍ଷା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଡିଆର୍ଏଫ୍ର ଡିଜି ଏସ୍ଏନ୍ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମହାବାତ୍ୟା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ପଡ଼ିବ। ଓଡ଼ିଶାର 6ଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ଆଉ ଏଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ସେପଟେ କେନ୍ଦ୍ର ଗୃହ ସଚିବ ବାତ୍ୟା ମୁକାବିଲା ନେଇ ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ସହ କଥା ହୋଇଛନ୍ତି। ପଶ୍ଚିମବଙ୍ଗକୁ ଏନ୍ଡିଆର୍ଏଫ୍ର 13ଟି ଟିମ୍ ପଠାଯାଇଛି। ସ୍ଥିତିକୁ ଦେଖି 3 ସେନା ସହିତ ତଟରକ୍ଷୀ ବାହିନୀକୁ ସଜାଗ ରଖାଯାଇଛି। ବାତ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରକାରର ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଦୁଇ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ। କେନ୍ଦ୍ରରୁ ଯେକୌଣସି ପ୍ରକାରର ସହାୟତା ମାଗିଲେ ତାହା ତୁରନ୍ତ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ମାଡ଼ି ଆସୁଛି ମହାବାତ୍ୟା ଅମ୍ଫନ ଏବଂ ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳ ଜିଲ୍ଲାର ଲୋକେ ସତର୍କ ରହିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଟିଏ ସମୟରେ କରୋନା ଏବଂ ମହାବାତ୍ୟା ଭଳି ବିପତ୍ତି ଆସୁଥିବାରୁ ଧୈର୍ଯ୍ୟ ନ ହରାଇ ଏହାର ମୁକାବିଲା ସହ ସତର୍କ ରହିବାକୁ ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କଚ୍ଚା ଘରେ ଥିବା ଲୋକେ ପକ୍କା ଘରକୁ ଯିବା ସହ ସରକାରଙ୍କୁ କାମରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କୃପାରୁ ଧନଜୀବନ ରକ୍ଷା ପାଇବ, ମୋର ଏହା ବିଶ୍ୱାସ ବୋଲି ଭିଡିଓ ବାର୍ତ୍ତାରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଦିଲ୍ଲୀରେ ଭାରତ ସରକାରଙ୍କର ଗୃହ ବିଭାଗ, ଏନ୍ଡିଏମ୍ଏ, ଓଡ଼ିଶା ସରକାର ଉଭୟ କଥାବାର୍ତ୍ତା କରିକି ସମନ୍ୱୟ ଅଧିକା ତିଆରି କରିକି ୟାର କ୍ଷଣ କ୍ଷଣର ସୂଚନା ରଖାଯାଉଛି। ଓଡ଼ିଶା ହଉ, ପଶ୍ଚିମବଙ୍ଗାଲ ହଉ କିମ୍ବା ପଡ଼ୋଶୀ ବାଂଲାଦେଶ ହଉ, ମାନବିକ କ୍ଷତି ନ ହଉ, ୟାକୁ ଧୈର୍ଯ୍ୟର ସହ ମୁକାବିଲା କରିବା। ଓଡ଼ିଶାର ଆମର ଅନୁଭବ ଅଛି, ପୂର୍ବ ଭାରତରେ ଏ ସମ୍ପର୍କରେ ଆମର ଅନୁଭବ ଅଛି। ସାମୁଦ୍ରିକ ଝଡ଼କୁ ଏଇ ଖରାଦିନେ ସାମ୍ନା କରିବା, ଆମେ ସମସ୍ତେ ମିଶିକି ସାହସର ସହ ୟାକୁ ସାମ୍ନା କରିବା, ଏଇଟା ନିବେଦନ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହିବ, ଏଇଟା ଆମର ପୁରା ବିଶ୍ୱାସ।
ବାତ୍ୟା ଅମ୍ଫନ ମୁକାବିଲା ପାଇଁ 4 ଆଇଏଏସ୍ ଏବଂ 4 ଆଇପିଏସ୍ ଅଫିସରଙ୍କୁ 4ଟି ଉପକୂଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଦାୟିତ୍ୱରେ ଆଇଏଏସ୍ ମଧୁସୂଦନ ପାଢ଼ୀ ଏବଂ ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକ ରହିଥିବା ବେଳେ ଭଦ୍ରକ ଦାୟିତ୍ୱରେ ରହିଛନ୍ତି ଆଇଏଏସ୍ ସୁଶୀଲ ଲୋହାନୀ ଏବଂ ଆଇପିଏସ୍ ଘନଶ୍ୟାମ ଉପାଧ୍ୟାୟ।
କେନ୍ଦ୍ରାପଡ଼ା ଦାୟିତ୍ୱରେ ଆଇଏଏସ୍ ହେମନ୍ତ ଶର୍ମା ଏବଂ ଆଇପିଏସ୍ ଆଶିଷ ସିଂ ରହିଥିବା ବେଳେ ଜଗତସିଂହପୁର ଦାୟିତ୍ୱରେ ରହିଛନ୍ତି ଆଇଏଏସ୍ ଶାଶ୍ୱତ ମିଶ୍ର ଏବଂ ଆଇପିଏସ୍ ଜୟନାରାୟଣ ପଙ୍କଜ। ଦୁବାଇରେ ଆସିବାକୁ ଥିବା ବିମାନ ବାତିଲ ହୋଇଛି। ମଙ୍ଗଳବାର ଦୁବାଇରୁ ଭୁବନେଶ୍ୱରକୁ ଆସିବାକୁ ଥିବା ବିମାନକୁ ବାତିଲ କରାଯାଇଛି। ମହାବାତ୍ୟା ଅମ୍ଫନକୁ ଦୃଷ୍ଟି ଆଗରେ ରଖି ଏହି ବିମାନକୁ ବାତିଲ କରାଯାଇଛି। ମେ 19 ପରିବର୍ତ୍ତେ 20 ତାରିଖ ଅପରାହ୍ନ 3ଟାରେ ଆସିବ ବିମାନ। ବଡ଼ ଖବର ଆସିକି ପହଞ୍ଚୁଛି, ଦୁବାଇରୁ ଆସିବାକୁ ଥିବା ବିମାନକୁ ବାତିଲ କରାଯାଇଛି। ମଙ୍ଗଳବାର ଦୁବାଇରୁ ଭୁବନେଶ୍ୱରକୁ ଆସିବାକୁ ଥିବା ବିମାନକୁ ବାତିଲ କରାଯାଇଛି। ମହାବାତ୍ୟା ଅମ୍ଫନକୁ ଦୃଷ୍ଟି ଆଗରେ ରଖିକି ଏହି ବିମାନକୁ ବାତିଲ କରାଯିବାର ନିଷ୍ପତ୍ତି ନିଆଯାଇଛି। ମେ 19 ପରିବର୍ତ୍ତେ 20 ତାରିଖ ଅପରାହ୍ନ 3ଟାରେ ଆସିବ ବିମାନ। ଅମ୍ଫନ ମୁକାବିଲା ପାଇଁ ରାଜ୍ୟରେ 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। 11ରୁ 12 ଲକ୍ଷ ଲୋକ ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ପଞ୍ଚାୟତରାଜ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କହିଛନ୍ତି। ପ୍ରଭାବିତ ହେବାକୁ ଥିବା 16 ସହରାଞ୍ଚଳରେ ବିଜ୍ଞାପନ ହୋର୍ଡିଂ ହଟାଯିବ। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେବାର ଆଶଙ୍କା ଥିବାରୁ ବାତ୍ୟା ଆଶ୍ରୟସ୍ଥଳୀରେ ବି ଜେନେରେଟର ରଖାଯାଇଛି। ଏହାଛଡ଼ା ପିଇବା ପାଣି ଯୋଗାଣ ପାଇଁ ଜେନେରେଟର ସହ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ବ୍ୟବସ୍ଥା ହୋଇଥିବା ମନ୍ତ୍ରୀ କହିଛନ୍ତି।
ପଞ୍ଚାୟତରାଜ ବିଭାଗ ଆଉ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଯୋଉ ବାତ୍ୟାକୁ ସମ୍ମୁଖୀନ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମେ ବିଶେଷ ଭାବରେ ପିଇବା ପାଣି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ କେମିତି ଯଦି ବାତ୍ୟା ସମୟରେ ଇଲେକ୍ଟ୍ରିକ୍ କଟଅଫ୍ ହେଇଯାଏ, ତାହେଲେ କିପରି ଭାବରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆଜି ଆମେ ରିଭ୍ୟୁ କରିଥିଲୁ। ଯୋଉଠି ଯୋଉଠି ସାଇକ୍ଲୋନ ସେଲ୍ଟର ସେଣ୍ଟର ହବ ବା ବାତ୍ୟା ଆଶ୍ରୟସ୍ଥଳୀ, ସେଠି ଯୋଉ ଲୋକମାନଙ୍କୁ ସ୍ଥାନାନ୍ତରିତ କରିକି ରଖାଯିବ, ସେଠି ରଖିବା, ତାଙ୍କର ଖାଇବା ପିଇବା ଦାୟିତ୍ୱ, ସେ କଥା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଜେନେରେଟରର ବ୍ୟବସ୍ଥା ବି କରିଛୁ, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାରା ଓଡ଼ିଶାରେ ପ୍ରାୟ 7600 ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି।
ବାତ୍ୟା ଅମ୍ଫନ ପାଇଁ ରଥ କାମ ବନ୍ଦ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ରଥ ନିର୍ମାଣ କାମକୁ 2 ଦିନ ପାଇଁ ବନ୍ଦ ରଖିଲା ପ୍ରଶାସନ। ପୁରୀ ରଥଖଳାରେ 19 ଏବଂ 20 ତାରିଖ 2 ଦିନ ଲାଗି ବନ୍ଦ ରହିବ ରଥ ନିର୍ମାଣ କାମ। ମହାବାତ୍ୟା ଅମ୍ଫନ ଜନିତ ବର୍ଷା ପବନକୁ ଦୃଷ୍ଟି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ତେବେ ତାପରେ ପରିସ୍ଥିତିକୁ ଦୃଷ୍ଟି ଅନୁଯାୟୀ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ବୁଲେଟିନ୍ ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। କରୋନା ମୁକ୍ତ ହୋଇଛି ଭୁବନେଶ୍ୱର। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଜଗତସିଂହପୁରରେ 20 ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ଏହି ସଂଖ୍ୟା 896କୁ ବୃଦ୍ଧି ପାଇଛି। 2 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ କରୋନା ମାନଚିତ୍ରରେ ଯୋଡ଼ି ହୋଇଯାଇଛି କନ୍ଧମାଳ ଜିଲ୍ଲା। ଆଜି ଗଞ୍ଜାମରୁ 15 ଜଣ ଚିହ୍ନଟ ହେବା ପରେ ଜିଲ୍ଲାରେ ଏହି ସଂଖ୍ୟା 307ରେ ପହଞ୍ଚିଛି। ସେହିପରି ଜଗତସିଂହପୁରରୁ 20, ଯାଜପୁରରେ 16, ପୁରୀରେ 4, କେନ୍ଦ୍ରାପଡ଼ାରେ 3, ନୟାଗଡ଼ରେ 3, ବଲାଙ୍ଗୀରରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସୁସ୍ଥ ହୋଇଛନ୍ତି ଆଉ 57 ଜଣ। ଆଉ ଏଥିସହ ରାଜ୍ୟରେ 277 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଗତ 8 ଦିନରେ ରାଜ୍ୟରେ 3 ଗୁଣରୁ ଅଧିକ ଆକ୍ରାନ୍ତ ସୁସ୍ଥ ହେଲେଣି। ବଢୁଛି ଲକଡାଉନ, ବଢୁଛି ଯନ୍ତ୍ରଣା। ପ୍ରବାସୀ ଶ୍ରମିକଙ୍କ ପଥଶ୍ରମରେ ଲାଗିପାରୁନି ରୋକ। ଘରମୁହାଁ ଶ୍ରମିକ ଦିନରାତି ଚାଲୁଛନ୍ତି। ଆନ୍ଧ୍ରରୁ ଫେରୁଥିବା ପଶ୍ଚିମବଙ୍ଗର କିଛି ଶ୍ରମିକ ଓଡ଼ିଶା ସୀମାରେ ପ୍ରବେଶ କରିବା ପରେ ବି ସେମାନଙ୍କ ପାଇଁ ବସ୍ ବ୍ୟବସ୍ଥା କରିପାରେନି ରାୟଗଡ଼ା ଜିଲ୍ଲା ପୋଲିସ। କିନ୍ତୁ ଝାରସୁଗୁଡ଼ା ପୋଲିସ ପଡ଼ୋଶୀ ରାଜ୍ୟର ଶ୍ରମିକଙ୍କୁ ବସ୍, ଟ୍ରକ୍ ଯୋଗେ ନିଜ ନିଜ ରାଜ୍ୟକୁ ପଠାଉଛି।
ଘରମୁହାଁ ଶ୍ରମିକ ଚାଲୁଛନ୍ତି ଯେ ଚାଲୁଛନ୍ତି। ଲକଡାଉନ ଯନ୍ତ୍ରଣାରୁ ମୁକ୍ତି ପାଇଁ ଏଭଳି ପଥଶ୍ରମ। ରାସ୍ତାରେ ବିତିଯାଉଛି ଦିନରାତି। ଥକା ମାରିବା ପାଇଁ ରାସ୍ତାରେ ହିଁ ବିଶ୍ରାମ। ପିଲା ଛୁଆଙ୍କ ସହ ଫୁଟପାଥରେ ପଡ଼ିଛନ୍ତି ଶହ ଶହ ଶ୍ରମିକ। ଟିକିଏ ଅଣ୍ଟା ସଳଖି ପୁଣି ଆଗକୁ ବଢୁଛନ୍ତି। ମୁଣ୍ଡରେ ବୋଝ, କାନ୍ଧରେ ବି ବୋଝ।
କୁନି ଛୁଆଙ୍କ ହାତ ଧରି ଅବିଶ୍ରାନ୍ତ ଚାଲୁଛନ୍ତି ଶ୍ରମିକ। ରାୟଗଡ଼ା ଜିଲ୍ଲାରେ ପ୍ରତିଦିନ ଦେଖିବାକୁ ମିଳୁଛି ଏଭଳି ଅଭାବନୀୟ ଦୃଶ୍ୟ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଦର୍ଜି କାମ କରି ଗୁଜୁରାଣ ମେଣ୍ଟାଉଥିବା କିଛି ଲୋକ ଲକଡାଉନ ଯୋଗୁଁ କାମଧନ୍ଦା ହରାଇ ଆଉଟୁପାଉଟୁ ହେଉଥିଲେ। ଘରକୁ ଯିବା ପାଇଁ ଚାଲି ଚାଲି ଆସୁଥିବା ବେଳେ ସେମାନଙ୍କୁ ସହଯୋଗ କରିଥିଲା ଆନ୍ଧ୍ର ପୋଲିସ। ଓଡ଼ିଶା ସୀମାନ୍ତରେ ଆଣି ଛାଡ଼ିଥିଲା। ରାୟଗଡ଼ା ସୀମାରେ ପହଞ୍ଚିବା ପରେ ଏମାନଙ୍କୁ ପୋଲିସ ଅଟକାଇଥିଲା। କିନ୍ତୁ ପଶ୍ଚିମବଙ୍ଗରେ ଛାଡ଼ିବା ପାଇଁ କୌଣସି ବ୍ୟବସ୍ଥା ନ କରିବାରୁ ଚାଲି ଚାଲି କୋଲକାତା ଅଭିମୁଖେ ଯାଉଛନ୍ତି ଏସବୁ ଶ୍ରମିକ।
जब हम लोग लॉरी में बैठा इधर आया तो इधर बॉर्डर में पकड़ लिया हम लोग का। बोला तुम लोग कहाँ से आ रहा? हम लोग बोला विजयवाड़ा से आ रहा हूँ। तो बोला इधर क्यों आया? बोला हम लोग तो मालूम नहीं है सर, उधर से पुलिस वाला हम लोग को बिठा दिया। बोलने के बाद बोला ठीक है तुम लोग लॉरी में बैठो, वो उधर उतर देगा। बोला लॉरी वाला इधर उतर दिया, हम पैदल जा रहा। अभी इधर बोल रहा इधर से गाड़ी नहीं है, ये नहीं है। हमारा राज्य का मुख्यमंत्री उधर बैठा है, श्रमिक के लिए कुछ भी नहीं सोचता है।
जो बॉर्डर है, बॉर्डर में पुलिस वाला बोला आपको इधर उतार देता है, इधर से आपको कुछ ट्रैक मिल जाएगा, कोई पुलिस से मुलाकात करो, बात करो तो आपको कुछ मिल जाएगा उधर से हेल्प। ठीक है, अभी तो हम लोग को कुछ हेल्प नहीं है, अभी बात करना है पुलिस से, देखता हूँ तो हम लोग को तकलीफ। अभी तो कुछ हेल्प चाहिए हम लोग को, कुछ गाड़ी वगैरह चाहिए कुछ जाने के लिए फिर।
ବିଗତ 5 ଦିନ ମଧ୍ୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନର ସହାୟତାରେ ଜିଲ୍ଲା ପୋଲିସ 1177 ଜଣ ଶ୍ରମିକଙ୍କୁ ବସ୍ ଯୋଗେ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗକୁ ପଠାଇଛି। କିଛି ଶ୍ରମିକ କ୍ୱାରେଣ୍ଟାଇନରେ ରହୁନଥିବାରୁ ପୋଲିସ ଚିନ୍ତାରେ ମଧ୍ୟ ପଡ଼ିଯାଇଛି। ଏହି 13 ଜଣ ଶ୍ରମିକଙ୍କ ପାଇଁ ବସ୍ ବ୍ୟବସ୍ଥା ହେବ ବୋଲି କହିଛନ୍ତି ରାୟଗଡ଼ା ଏସ୍ପି।
ତାଙ୍କର ନିୟମ ଅନୁଯାୟୀ ଆମେ ସବୁ ଷ୍ଟାମ୍ପିଂ, ରେଜିଷ୍ଟ୍ରେସନ ସବୁ କରିକି ତାଙ୍କୁ ନିଜ ନିଜ ଜାଗାକୁ ପଠାଇଛୁ। ସେ ଜାଗାରେ ଯେଉଁମାନେ ଚାଲିକି ଆସିଥିଲେ, ଗତ 5 ଦିନ ବେଶୀ ଚାଲିକି ଚାଲିକି ଆସିବା ଲୋକ ବେଶୀ ଆସିଲେ, ସେ ଶ୍ରମିକମାନେ। ସେ ତାପରେ ଆମେ ଡିଜି ସାର୍ଙ୍କର ନିର୍ଦ୍ଦେଶରେ ଆମେ ନିଜ ଗାଡ଼ିରେ ସେମାନଙ୍କୁ ତାଙ୍କ ନିଜ ନିଜ ରାଜ୍ୟ ପାଇଁ ଆମେ ପଠେଇବା ଷ୍ଟାର୍ଟ କଲୁ।
ଝାରସୁଗୁଡ଼ାରେ ପଡ଼ୋଶୀ ରାଜ୍ୟର ଶ୍ରମିକଙ୍କ ଦୁଃଖ ବୁଝିଛି ପୋଲିସ। ଫସି ରହିଥିବା ବିଭିନ୍ନ ରାଜ୍ୟର ଶ୍ରମିକଙ୍କୁ ସେମାନଙ୍କ ରାଜ୍ୟକୁ ବସ୍ ଏବଂ ଟ୍ରକ୍ ଯୋଗେ ପଠାଉଛି। ରାସ୍ତାରେ ଚାଲି ଚାଲି ଯିବା ଦେଖିଲେ ଶ୍ରମିକଙ୍କୁ ହେଫାଜତକୁ ନେଉଛି ପୋଲିସ। ଖାଦ୍ୟପେୟର ବ୍ୟବସ୍ଥା ସହିତ ଗନ୍ତବ୍ୟସ୍ଥଳକୁ ପଠାଇବାର ବ୍ୟବସ୍ଥା କରୁଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟଏଲେଟ୍ ସଫା କଲେ ସରପଞ୍ଚ ଏବଂ ପୋଲିସ ଏସ୍ଆଇ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଧଣ୍ଡାମାଲ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସରପଞ୍ଚ ଏବଂ ଏସ୍ଆଇ ଟଏଲେଟ୍ ସଫା କରୁଥିବା ଭିଡିଓ ଭାଇରାଲ ହୋଇଛି। ଧଣ୍ଡାମାଲ ପଞ୍ଚାୟତର ସରପଞ୍ଚ ଦୟାନିଧି ଖମାରୀ ଏବଂ ବନ୍ଧପଡ଼ା ଫାଣ୍ଡି ଅଧିକାରୀ କମଳଲୋଚନ ମାଝୀ କ୍ୱାରେଣ୍ଟାଇନ୍ ସେଣ୍ଟର ସଫା କରିବାକୁ କୌଣସି ଶ୍ରମିକ ନ ମିଳିବାରୁ ନିଜେ ସଫା କରିଥିଲେ। ଏବେ ଏହି ଭିଡିଓ ଭାଇରାଲ ହୋଇଛି। ବର୍ତ୍ତମାନ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜିଲ୍ଲା ବାହାରୁ ଆସିଥିବା 36 ଜଣ ପ୍ରବାସୀ ଶ୍ରମିକ ଅଛନ୍ତି। ଆଜି ଗୋଟିଏ ଦିନରେ ବଲାଙ୍ଗୀରରୁ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ରେ ଫେରିଛନ୍ତି ପ୍ରବାସୀ ଓଡ଼ିଆ। ପ୍ରଥମ ଦୁଇଟି ଟ୍ରେନ୍ରେ 2748 ପ୍ରବାସୀ ଶ୍ରମିକ ଓହ୍ଲାଇଥିବା ବେଳେ ଏଥିରେ କେବଳ ବଲାଙ୍ଗୀର ଜିଲ୍ଲାର 1507 ଜଣ ପ୍ରବାସୀ ରହିଛନ୍ତି। ପ୍ରବାସୀ ଓଡ଼ିଆମାନେ ଷ୍ଟେସନରେ ଓହ୍ଲାଇବା ପରେ ସେମାନଙ୍କ ହାତରେ ଅଲିଭା କାଳି ଲଗାଇ ପଞ୍ଜୀକରଣ କରାଯାଇଥିଲା ଓ ଏହାପରେ ସେମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ତେବେ ତୃତୀୟ ଟ୍ରେନ୍ରେ ମଧ୍ୟ ହଜାରରୁ ଅଧିକ ପ୍ରବାସୀ ଜିଲ୍ଲାକୁ ଫେରିଛନ୍ତି। ରାଜ୍ୟରେ କାର୍ଯ୍ୟକାରୀ ହେଲା ଲକଡାଉନ 4 ଗାଇଡଲାଇନ୍। ଆଜିଠୁ ମେ 31 ଯାଏଁ ଲକଡାଉନ 4 ଜାରି ରହିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସମସ୍ତ ପ୍ରକାରର ଶିକ୍ଷାନୁଷ୍ଠାନ, hotel, cinema hall, mall, gym ଏବଂ ସୁଇମିଂ ପୁଲ୍ ବନ୍ଦ ରହିବ। ରାଜ୍ୟରେ ସ୍ପୋର୍ଟସ କମ୍ପ୍ଲେକ୍ସ ଖୋଲିବ, ଖେଳ ଚାଲିବ, ମାତ୍ର ଦର୍ଶକମାନେ ଯାଇପାରିବେ ନାହିଁ। ରାଜ୍ୟରେ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ରାଜ୍ୟ ଭିତରେ ଅଟୋ ଟ୍ୟାକ୍ସି ଚଳାଚଳ କରିପାରିବ। ରାଜ୍ୟ ଭିତରେ ବସ୍ ଚଳାଚଳ ହେବା ନେଇ ନିଷ୍ପତ୍ତି ହୋଇନାହିଁ। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ଜୋନ୍ ସ୍ଥିର କରିବେ। ରେଡ୍, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ଚିହ୍ନଟ କରିବେ ସ୍ଥାନୀୟ ଅଧିକାରୀ। କୋଭିଡ ହସ୍ପିଟାଲ, କୋଭିଡ କେୟାର ଏବଂ ଟିଏମ୍ସି କଣ୍ଟେନମେଣ୍ଟ ଜୋନ୍ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ ଏୟାର ଟ୍ରାଭେଲ ପରମିଶନ ନାହିଁ, ଏକ୍ସେପ୍ଟ ମେଡିକାଲ ସର୍ଭିସେସ୍ ପାଇଁ, ଏୟାର ଆମ୍ବୁଲାନ୍ସ କିମ୍ବା ସିକ୍ୟୁରିଟି ପର୍ପସ୍ ପାଇଁ, ଯେଉଁଟାକି Ministry of Home Affairs permit କରିବ। School, college, educational training, coaching institutions ମଧ୍ୟ ବନ୍ଦ ରହିବ ଏବଂ ଅନଲାଇନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂକୁ ଆମେ ପ୍ରାୟୋରିଟି ଦେବୁ ଏବଂ କେମିତି ସେଟା ଆଗାମୀ ଦିନରେ ବଢ଼ି ଚାଲିବ ତା ପାଇଁ ମଧ୍ୟ ଚେଷ୍ଟା କରିବୁ। ହୋଟେଲ, ରେଷ୍ଟୁରାଣ୍ଟସ୍ ଆଉ ଅନ୍ୟାନ୍ୟ ହସ୍ପିଟାଲିଟି ସର୍ଭିସେସ୍ ଯେଉଁଟାକି ଆମର ହେଲ୍ଥ, ପୁଲିସ ଆଉ ସରକାରଙ୍କ ପାଇଁ ୟୁଜ୍ ହେଉନାହିଁ, ସେଗୁଡ଼ାକ ବନ୍ଦ ରହିବ। କିନ୍ତୁ ଟେକ୍ ଆୱେଜ୍ ରେଷ୍ଟୁରାଣ୍ଟସରେ ଚାଲିବ ଏବଂ ଯେଉଁ ସବୁ ଫ୍ୟାସିଲିଟିଜ୍ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଅଛି, ରେଲୱେରେ ଅଛି, ଏୟାରପୋର୍ଟରେ ଅଛି, ଯେଉଁଟାକି ଦରକାର ସେଗୁଡ଼ାକ ଚାଲିବ।
ମେ 20 ପରିବର୍ତ୍ତେ 21ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଏନେଇକି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 60ଟି କେନ୍ଦ୍ରରେ ହେବ ମାଟ୍ରିକ ଖାତା ଦେଖା। ସେପଟେ ଯୁକ୍ତ ଦୁଇର ସରିଥିବା ପରୀକ୍ଷା ଖାତା ମୂଲ୍ୟାୟନ ଜୁନ୍ 1ରୁ ଆରମ୍ଭ ହେବ ଏବଂ +2ର ବାକି ଥିବା ପରୀକ୍ଷା ଜୁଲାଇ 1ରୁ 15 ଭିତରେ ସରିବ। ରାଜ୍ୟରେ ଏଥର ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 19 ତାରିଖରେ ମାତ୍ର ଗୋଟିଏ ଦିନ ଖାତା ଦେଖା ହେବା ପରେ ବନ୍ଦ ରହିଥିଲା। ଏବେ ପୁଣି ଆରମ୍ଭ ହେବାକୁ ଯାଉଛି ମୂଲ୍ୟାୟନ। ଚଳିତ ବର୍ଷ ଖାତା ଦେଖାରେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି।
ଜାଣିଛନ୍ତି, 20 ତାରିଖରେ ଆଗରୁ କଥା ହେଇଥିଲା, କିନ୍ତୁ ଯେହେତୁ 20 ତାରିଖରେ ବାତ୍ୟା କଥା ଅଛି, ଯଦିଓ ଓଡ଼ିଶା ପ୍ରତି ବିଶେଷ ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ବର୍ଷା ହେବାର ଅଛି, ତେଣୁ ସେଟା 21 ତାରିଖଠୁ କାର୍ଯ୍ୟ ଖାତା ଲେଖା ଆରମ୍ଭ ହେବା ପାଇଁ ସ୍ଥିର କରାଗଲା। ସେଇ 60ଟି ସେଣ୍ଟରରେ, ହଁ, ଗୋଟିଏ ଦିନ ଘୁଞ୍ଚିଲା, ସେଇ 60ଟି ସେଣ୍ଟରରେ ଖାତା ଲେଖା ହେବ ଏବଂ 21 ତାରିଖରୁ ଖାତା ଲେଖା ପ୍ରକ୍ରିୟା ଆରମ୍ଭ।
ସମସ୍ତ ରହିଛି ବୁଲେଟିନକୁ ଏଠି ରଖିବା। ନମସ୍କାର।